ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲେ, ଆଜି ଆମେ ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହେଉଛି 5। ତାହେଲେ ପିଲେ, ଆମେ ପାଠ ପଢ଼ିବା ଆରମ୍ଭରୁ ସର୍ବପ୍ରଥମେ ଆମେ ଗୁରୁ ବନ୍ଦନା ଦେବା। ସମସ୍ତେ ହାତ ଯୋଡ଼ିବା, ଠିଆ ହେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନାଥ ପ୍ରଣାମ। 1, 2, 3। ପିଲାମାନେ, ଆମେ ଟିକେ ଓରାଲ କ୍ଲାସ୍ କରିବା। ସବୁଦିନ ଯେମିତି କରୁଛୁ, ଆଜି ମଧ୍ୟ ସେମିତି କରିବା। ସମସ୍ତେ ଟିକେ ଅଣ୍ଟା ହାତ ଦେବା, ଟିକେ ଡେଇଁବା। ଡିଅଁ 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 ଡିଅଁ, ଜୋରେ ଡେଇଁବା ପିଲେ, ଜୋରେ ଡେଇଁବା। ଟିକେ ତାଳି ମାରିଦେବା। ଟିକେ ଦୌଡ଼ିବା, ଯୋଉଠି ଅଛି ସେଇଠି ଦୌଡ଼ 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 ଦୌଡ଼। Very good. ଟିକେ ହସିଲ, କାନ୍ଦିବା। ଏ କାନ୍ଦ କାନ୍ଦ, କାନ୍ଦିବା। ଖାଇବା, ପାଣି ପିଇଦେବା, ଶୋଇପଡ଼ିଲା ପିଲେ। ଅଳସ ଭାଙ୍ଗିବା। ବସିଗଲା, ଠିଆ ହେବା ପିଲେ। ପୁଣି ଥରେ ବସିବା, ଠିଆ ହେବା। Very good. ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ? Very good. ତମ ଗାଁ ନାଁ କଣ ପିଲେ? ସବୁ ମନେ ରଖିବ ଏମିତି। ପିଲେ, ଆମ ସ୍କୁଲ ନାଁ କଣ ପିଲେ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଲକା। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମକୁ କୋଉ ଗୁରୁମା ମୁଁ ଏଇନା ପଢଉଛି କହିଲା? ମୁଁ ତମକୁ ସାହିତ୍ୟ ପଢଉଛି। ତମକୁ ଯିଏ ପଚାରିବ ତମକୁ ସାହିତ୍ୟ କୋଉ ଗୁରୁମା ପଢେଇଲେ, ତମେ କଣ କହିବ? ଲୀନା ଗୁରୁମା। Very good. ତାହେଲେ ପିଲେ, ଏବେ ଗୋଟେ ଗୀତ ବୋଲିବା। ଯୋଉ ଗୀତଟା ବୋଲେଇଛି ତମର ହେଇଯାଇଥିବ ନିଶ୍ଚିନ୍ତ। ହେଲା, ତମେ ସମସ୍ତେ ଘୋଷି ଦେଇଛ? ତାହେଲେ ସମସ୍ତେ ଆଉ ଥରେ କରିବା। ପିଲେ କର କର। ପିଲେ ସମସ୍ତେ ରେଡି? ମାଛ କରିଦେବା ପିଲେ। କଲ? ବାପା ଆଣିଥିଲେ ଭାକୁର ଜାଆଁଳ। କର ପିଲେ। ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। କର ପିଲେ। ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ତାପରେ କହିବେ, ଆମ କାଳି ଗାଈ ଡଉଲ ଡାଉଲ। କର ପିଲେ। ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନୀତି ଦୁବ ଘାସ, ଖାଏ ନୀତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ତାହେଲେ ଗୀତଟା ଘୋଷିଦବ। ତାହେଲେ ସମସ୍ତେ ବସିଯିବା।
ସମସ୍ତେ ବସିବା। ପିଲେ, ମୁଁ ତମକୁ କହିଛି CW ଖାତା, HW ଖାତା ସବୁବେଳେ ପଢ଼ା ବେଳେ ରଖିବା। ପେନସିଲ ରବର CW ଖାତା କହିଛି, ସାଧା ଖାତା ଦେଖେଇଥିଲି ମଧ୍ୟ। HW ଖାତା କ'ଣ ନା ଗାର ପଟା, ରୋଲିଂ ଖାତା, ନାଇଁ ପିଲେ? ତାହେଲେ CW ଖାତାଟା ଆଗ ପଢ଼ା। CW ମାନେ ଶ୍ରେଣୀରେ ଯୋଉ ପାଠ ପଢ଼ା ହବ, ତାକୁ ଆମେ କରିବା। ସମସ୍ତେ ବସିଗଲ, CW ଖାତା ବାହାର କଲ। ପିଲେ, ତମକୁ ପୂର୍ବ ପାଠ ପଢେଇଥିଲି କଣ ନା ବର୍ଗ ବର୍ଣ୍ଣର, ବ୍ୟଞ୍ଜନ ବର୍ଣ୍ଣର କୋଉଠୁ କୋଉ ଯାଏ ବର୍ଣ୍ଣମାଳା ଯୋଉ ଉପରେ ଆମେ ପଢେଇଥିଲେ। ମୁଁ ପଢେଇଥିଲି ସ୍ୱରବର୍ଣ୍ଣ ଯୋଉ ପିଲେ ଅ ଠାରୁ ଔ ପର୍ଯ୍ୟନ୍ତ, ତାର ଅବନା ଶବ୍ଦ ମୁଁ ପଢେଇଥିଲି, ମନେ ଅଛି? ତାହେଲେ ସ୍ୱରବର୍ଣ୍ଣ କୋଉଠୁ କୋଉ ଯାଏ ପିଲେ ନା ଅ ଠାରୁ ଔ ପର୍ଯ୍ୟନ୍ତ। ବର୍ଗବର୍ଣ୍ଣ ସେମିତି ପିଲେ କୋଉଠୁ କୋଉ ଯାଏ ନା କ ଠାରୁ ମ ପର୍ଯ୍ୟନ୍ତ। ବର୍ଗବର୍ଣ୍ଣ କୋଉଠୁ? କ ଠାରୁ ମ ପର୍ଯ୍ୟନ୍ତ। ତାହେଲେ ସେଇ କ ଠାରୁ ମ, ଆମେ କିନ୍ତୁ କ ଠାରୁ ଠ ପର୍ଯ୍ୟନ୍ତ ଆସି ବର୍ଗବର୍ଣ୍ଣର ଅବନା ଶବ୍ଦ ପଢିବା, ନାଇଁ ପିଲେ? ସମସ୍ତେ ରେଡି ସୁନା ପିଲା? ଆଗ CW ପକେଇବା, ସାହିତ୍ୟ ଲେଖିବା। ସାହିତ୍ୟ ଏଟା କଣ ପଢିବା? ବର୍ଣ୍ଣମାଳା। ବର୍ଣ୍ଣମାଳା ଆମେ ବର୍ଗବର୍ଣ୍ଣ ସାହିତ୍ୟର ଆଜି ବର୍ଗ ବର୍ଣ୍ଣ ହେଲା। ବର୍ଗବର୍ଣ୍ଣ କୋଉଠୁ କୋଉରେ ନା ଅ କ ଠାରୁ ଆମର ମ ପର୍ଯ୍ୟନ୍ତ। କିନ୍ତୁ ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଅବନା ପଦ ଲେଖ ହେଲା। କ ଠାରୁ ଠ ପର୍ଯ୍ୟନ୍ତ ବର୍ଗବର୍ଣ୍ଣ, କିନ୍ତୁ କୋଉଠୁ କୋଉ ଯାଏ ନା କ ଠାରୁ ମ ପର୍ଯ୍ୟନ୍ତ ହେଲା। କିନ୍ତୁ ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଏତିକି ମାତ୍ର ଅବନା ପଦ ପଢିବା, ନାଇଁ କି? ତାହେଲେ ପିଲେ, କାଲି ମୁଁ ପଢିଥିଲି ଅ ରେ କେମିତି ଅଳି, ଅ ରେ ଅଖ, ଅ ରେ ଅରଟ, ଏଇପରି ଆମେ ଓ ପର୍ଯ୍ୟନ୍ତ ଜାଣି ପଢିଥିଲେ। ଆଜି ପଢିବା ସେମିତି କ ରେ ପିଲେ କଣ? ଦେଖ ପିଲେ, କ ରେ ସମସ୍ତେ ଲେଖ କଉ। ଆଉ ଗୋଟେ କରେ ସେମିତି କଢ। ଆଉ ଗୋଟେ କରେ କଟକ। କ ଟ କ, ସବୁ ଅବନା ପଦ। କ ପରେ କଣ ପିଲେ? ଖ। ଦେଖ ପିଲେ, ଖରେ ଖଟ, ଖରେ ଖଇ, ଖରେ ଖବର। ଦେଖୁଛ, ସବୁ ଅବନା ପଦ କେମିତି ପଢା ହଉଛି? ଆଉ ଗୋଟେ ସେମିତି ଗରେ ଗଧ। ଆଉ ଗୋଟେ ଗରେ ଗପ। ଗରେ ଗରମ ହେଲା। ଦେଖ ପିଲେ, କରେ କଉ, କରେ କଢ, କରେ କଟକ, କରେ ସେମିତି ଖଟ, ଖରେ ଖଇ, ଖରେ ଖବର, ଗରେ ସେମିତି ଗଧ, ଗରେ ଗପ, ଗରେ ଗରମ। ଏମିତି ବହୁତ ଶବ୍ଦ ଅଛି, ମୁଁ କିନ୍ତୁ ତିନି ତିନିଟା ପଢଉଛି।
ଗ ପରେ କଣ ପିଲେ ନା ଘ। ଘରେ ଘନ। ଆଉ ଗୋଟେ ଘରେ ଘର ଲେଖ, ଘର। ଆଉ ଗୋଟେ ଘରେ ଲେଖ ପିଲେ ଘଟ, ଘ ଟ। ଗ ଘ ପରେ ଉଁ ହୁଏନି। ତାପରେ ଚ। ଚରେ ଚକ। ଆଉ ଗୋଟେ ଚରେ ଚଟ। ଆଉ ଗୋଟେ ଚରେ ଚ ଡ ର। ଚ ପରେ କଣ ପିଲେ? ଛ। ଛରେ କର ପିଲେ ଛଣ। ଛରେ ଛକ। ଆଉ ଗୋଟେ ଛରେ ଛପର। ସମସ୍ତେ ଲେଖିଦେବା। ଚ ଛ ପରେ କଣ ଆସେ ପିଲେ? ବର୍ଗେଜ। ଜରେ ଜପ, ଜରେ ଜଟ। ଆଉ ଗୋଟେ ଜରେ କଣ ପିଲେ ନା ଜଗତ। ଆଉ ଗୋଟେ ଜ ପରେ କଣ ପିଲେ? ଜ ପରେ ବର୍ଗେଜ ପରେ ଝ। ଝରେ ଝର, ଜରେ ଝଡ଼। ଆଉ ଗୋଟେ ଝରେ ଝଲକ, ଝ ଲ କ, ଝଲକ। ଜ ଝ ପରେ ପିଲେ ନିଅ ହବନି ଟ। ଟରେ କଣ? ଟ ଗ ର। ଆଉ ଗୋଟେ ଟରେ କଣ ପିଲେ? ଟ ସ ର। ତାପରେ କଣ ପିଲେ? ତାପରେ କଣ? ଠ। ଠରେ ଠକ, ଠରେ ଠସ। ଆଉ ଗୋଟେ ଠରେ କଣ ନା ଠକ ଠକ, ଠକ ଠକ। ତାହେଲେ ପିଲେ ଦେଖ, ଆମର ଅଛି କୋଉ ଯାଏ? ବର୍ଗବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ। କିନ୍ତୁ ମୁଁ ଆଜି ତମକୁ ମାତ୍ର କ ଠାରୁ ଠ ପଢେଇବି। ଆର କ୍ଲାସରେ ଫେରେ ଡ ଠାରୁ ପଢେଇବି। ତାହେଲେ କ ରେ କେମିତି ଅବନା ଶବ୍ଦ, ଅବନା ପଦ ଲେଖିଲେ? କ ରେ କଉ, କରେ କଢ, କରେ କଟକ, ଖରେ ଖଟ, ଖଇ, ଖବର। ପଢ ମୋ ସାଙ୍ଗରେ ପିଲେ। ଗ, ଗରେ ଗଧ, ଗରେ ଗପ, ଗରେ ଗରମ। ଗ ପରେ କଣ ପିଲେ ଆସୁଛି? ଘ। ଘରେ ଘନ, ଘରେ ଘର, ଘରେ ଘଟ। ଘ ପରେ କଣ ଆସୁଛି ପିଲେ? ବୋଲ ପିଲେ ମୋ ସାଙ୍ଗରେ। ଚରେ ଚକ, ଚରେ ଚଟ, ଚରେ ଚଦର। ଚ ପରେ କଣ ପିଲେ? ଛ। ଛରେ ଛଣ, ଛରେ ଛକ, ଛରେ ଛପର। ଚ ଛ ପରେ କଣ ଆସିଲା ନା ବର୍ଗେଜ। ଜରେ ଜପ, ଜରେ ଜଟ, ଜରେ ଜଗତ। ଜ ପରେ କଣ ଆସିଲା ପିଲେ ନା ଝର। ଝରେ ଝର, ଝରେ ଝଡ଼, ଝରେ ଝଲକ। ଜ ଛ ପରେ କଣ ଆସିଲା ପିଲେ? ଜ ଛ ପରେ ନିଅ ହବନି ଟ। ଟରେ ଟଗର, ଟରେ ଟସର। ଠରେ, ଟ ପରେ ଠ, ଠରେ ଠକ, ଠରେ ଠସ, ଠରେ ଠକ ଠକ। ତାହେଲେ ପିଲେ ସମସ୍ତେ ଲେଖିଦେଲ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେଲା। ସମସ୍ତେ ଲେଖିଦେଲ ପିଲେ? ମୁଁ ଆର କ୍ଲାସରେ ଡ ଠାରୁ ବର୍ଗବର୍ଣ୍ଣ ଆ ପଢେଇବି ଅବନା ପଦ। ଆଜି କ ଠାରୁ ମାତ୍ର ଠ ପର୍ଯ୍ୟନ୍ତ ଅବନା ପଦ ପଢେଇବି। ତାହେଲେ ସମସ୍ତେ ଲେଖିଦେଲ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ବୋଲି ବୋଲିକି ଲେଖ, ସମସ୍ତଙ୍କର ହେଇଯିବ। ଲିଭେଇଲି।
ହେଲେ HW ପକେଇବା। ଦେଖିବା ପିଲେ, ଲେଖ କ ଖ ଗ ଘ ଚ ଛ ବର୍ଗେଜ ଝ ଟ ଠ। ହେଲା, ଟ ଠ ର ଯୋଉ ଏଇ ଅକ୍ଷରର ହେଲା କ ଖ ଗ ଘ ଚ ଛ ଜ ଛ ଟ ଠ ଅକ୍ଷରର ଦୁଇଟି ଲେଖାଏଁ ଅବନାପଦ ଲେଖି ପଢି ମନେ ରଖ। ହେଲା ପିଲେ, ମୁଁ ଯାହା ଯାହା CW ପଢୁଛି, ମୁଁ HW ଆଉଥରେ ଦଉଛି, ତମ ଯଦି ମନେ ରହିବ। ତାହେଲେ ପିଲେ, ଏଇଆକୁ ପଢେଇଲି ମୁଁ ତିନି ତିନିଟା ପଢେଇଛି, ତମେ ଦି ତିନିଟା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖି ପଢି ମନେ ରଖିବ। ହେଲା, ଆଉ ସାହିତ୍ୟ ବହିର ପିଲେ, ସାହିତ୍ୟ ବହିର ପୃଷ୍ଠା 8ଟି ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା 8ଟି ଦେଖ, ମୁଁ 7ଟି କାଲି ଦେଇଥିଲି। ହେଲା, ସ୍ୱରବର୍ଣ୍ଣ ପଢିଥିଲି, ସ୍ୱରବର୍ଣ୍ଣର ଅବନାପଦ ଅ ଠାରୁ ଅ ଭିତରେ ତାର ଏଟା ସ୍ତମ୍ଭ ମିଳନ କହିଥିଲି, ତମେ କରିଦେଇଥିବ। ଆଜି ଅବନାପଦ ବର୍ଗବର୍ଣ୍ଣର କ ଠାରୁ ଠ ପର୍ଯ୍ୟନ୍ତ ଏଠି ଯୋଉ ଅଛି, ମୁଁ ଅବନାପଦ ପଢେଇଲି। ତାର ଦେଖ 2 ନମ୍ବର, ଛବି ଦେଖି ଖାଲି ଜାଗା ପୂରଣ କର। ହେଲା, ଏଠି ଏପଟେ ଦେଇଛି ଗୋଟେ ଗାଡି, ଏପଟେ ଜଟ, ଏପଟେ ପଣସ, ଏପଟେ ହାତୀ। ତାହେଲେ ଏଇଟା କଣ ହବ ନା ମ ଡ୍ୟାସ ଅଛି, କଣ ହବ? ମଟର। କ ଜ ଡ୍ୟାସ, ତାହେଲେ ଏଠି ଜଟ ଅଛି, ଏଟା ହବ ଜଟ। ପ ଡ୍ୟାସ ସ, ଏଠି କଣ କୋଉ ଚିତ୍ର ଅଛି? ପଣସ। ତାହେଲେ ଏଠି ମୁଣ୍ଡ ପଣସ। ଏଠି ସେମିତି ଇ ହାତୀ ଅଛି, ହାତୀକୁ ଆଉ ଗୋଟେ କଣ କହନ୍ତି ନା ଇଭ, ଇଭ ମାନେ ହାତୀ, ତାହେଲେ ଇ ପ। ତାହେଲେ ଏଇ ପୃଷ୍ଠାଟି ତମେମାନେ କରି ମନେ ରଖିବ, ଯେତିକି ଦେଲି ତାକୁ ପଢିବ, ମନେ ରଖିବ। ହେଲା, HW ଖାତା ତାକୁ କରିବ, ଆକୁ ସାହିତ୍ୟ ବହିରେ କରିବ, ଆର ଦୁଇଟି ଲେଖାଏଁ ଲେଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ